ୱାର୍ଲଡ ଫାର୍ମାସିଷ୍ଟ ଡେକୁ ମୁଁ ପ୍ରଥମେ ଆହ୍ୱାନ କରୁଛି। ଭବିଷ୍ୟତରେ ଏ ଦିନଟା ସମସ୍ତଙ୍କର ମନରେ ଉତ୍ସାହିତ ଭରାନ୍ତୁ, ଯେଉଁଠି ଔଷଧ ଏବଂ ଦିବ୍ୟ ଔଷଧ ବିନା ମଣିଷ ବଞ୍ଚିବାଟା କଷ୍ଟ। ଡକ୍ଟର ଡାୟଗ୍ନୋସିସିଂ କରିବ, କନସଲଟେନ୍ସି ଦେବ, କିନ୍ତୁ ମେଡ଼ିସିନଟା ହେଉଛି ମଣିଷକୁ ବଞ୍ଚାଇବା ପାଇଁ, ରୋଗଟାକୁ ଠିକ୍ କରିବା ପାଇଁ ଔଷଧ ଦରକାର। ଯେଉଁ ଔଷଧଟାକୁ ତିଆରି କରିବାର ହେଉଛି ଫାର୍ମାସିଷ୍ଟମାନଙ୍କର ଭୂମିକା ଅଛି, ଯେଉଁମାନେ ଯେଉଁ ଔଷଧ ତିଆରି କରିବେ, ଔଷଧକୁ ରେଗୁଲେଟ୍ କରିବେ, ଔଷଧକୁ ଲାଇସେନ୍ସ ଦେବେ, ଇଏ ସବୁ ଦେବାର ଯେଉଁ ଯୋଗ୍ୟତା ଇଏ ଫାର୍ମାସିଷ୍ଟମାନଙ୍କୁ ଅଛନ୍ତି, ତାର ଦିନ ପାଇଁ ମୁଁ ଆହ୍ୱାନ କରୁଛି। ଆମେ ଭବିଷ୍ୟତରେ କ୍ୱାଲିଟି ମେଡ଼ିସିନଟାକୁ ତିଆରି କରିବା ପ୍ରପରଲି। ଆଜିର ଯେଉଁ ନୂଆ ପିଢ଼ିମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନିହାତି ପ୍ରଭାବ ଆସିବ, ଏ ପ୍ରଭାବରେ ଆହୁରି ଉତ୍ସାହିତ କରିବା। ଆମେ ରୋଗର କ୍ୟାନ୍ସରଟାର ଆମେ ମୁକ୍ତ ପାଇବା, ତା ପାଇଁ ବି ଇଏ ଫାର୍ମାସିଟିକ ଆଜିଠୁ ଆମେ ଦାୟିତ୍ୱ ଦେବା। ସେମାନେ ଆହୁରି ଭଲ ଭଲ କରିକି ରୋଗୀଙ୍କୁ ଭଲ କରିବେ।
ସମସ୍ତେ QR code scan କରନ୍ତୁ। ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି। QR code scan କରି ସମସ୍ତେ ଜାଣନ୍ତୁ ମେଡ଼ିସିନ ଅରିଜିନାଲ୍ କି ଡୁପ୍ଲିକେଟ୍। ଯଦି ସେମିତି କିଛି ଆସୁଛି, ଯଦି ଡୁପ୍ଲିକେଟ୍ସରେ ଆପଣମାନେ ପାଉଛନ୍ତି, ତାହେଲେ ଆମ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟରେ ଜଣାନ୍ତୁ। ଆମର ସମସ୍ତ ମୋବାଇଲ ନମ୍ବର ମଧ୍ୟ ପେପରରେ ଦିଆହେଇଥିଲା। ଆପଣମାନେ ଚାହିଁଲେ ବି ଆମକୁ କମ୍ପ୍ଲେନ୍ କରିପାରିବେ। ତା ଉପରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିବୁ।
ୱାର୍ଲଡ ଫାର୍ମାସିଷ୍ଟ ଡେ ପାଇଁ ଯେଉଁ FIP ଅଛି, ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ଫାର୍ମାସି, ଏଇ ବର୍ଷ ପାଇଁ ଥିମ୍ ଥିଲା ଥିଙ୍କ ହେଲ୍ଥ, ଥିଙ୍କ ଫାର୍ମାସିଷ୍ଟ। ସୋସାଇଟିରେ ହେଲ୍ଥ କେୟାର ସିଷ୍ଟମରେ ଫାର୍ମାସିଷ୍ଟକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ଏଇ ଥିମ୍ଟାକୁ ଚୁଜ୍ କରାହେଇଛି। ଆଜ୍ କମ୍ପେୟାର ଟୁ ଅନ୍ୟ ଷ୍ଟେଟ୍, ଆମର ଓଡ଼ିଶାରେ ଟିକେ କମ୍ ଅପରଚ୍ୟୁନିଟି ମିଳୁଛି। ଏଠି ତ ମାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ବହୁତ କମ୍ ଅଛି। ଆଉ ଯେଉଁ ଜବ୍ କରିବା ପାଇଁ ସେମାନେ ବାହାରକୁ ଯାଉଛନ୍ତି, ବାହାର ଷ୍ଟେଟ୍କୁ ଯାଉଛନ୍ତି। ଏବଂ ହେଲ୍ଥ ସେକ୍ଟରରେ ବି ପ୍ରାଇଭେଟକୁ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟରେ ବି ଲିମିଟେଡ଼ ସିଟ୍ସ ହିଁ ମିଳୁଛି। ସେଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରିବା କଥା।